ତ ଭାଇମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଭାଇମାନେ, ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ପିଲାମାନଙ୍କର ଗୋଟେ ନୂଆ ଖେଳ, ମାନେ ଏଇଟା ଗାଁ ଗୁଡ଼ିକରେ ଖେଳାଯାଏ। ତ କେମିତି କ'ଣ ଖେଳ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ପଚାରିବି। ତ ଭଲ, ମାନେ ବହୁତ ସୁନ୍ଦର ଖେଳଟା, ମାନେ ସାତ ଗୁଲି କୁହାଯାଏ। ଗେମ୍ଟି ନାଁ ହେଉଛି ସାତ ଗୁଲି। ତ ଚାଲନ୍ତୁ, କେମିତି କ'ଣ ଖେଳ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ମୋ ଆଗରେ ମାମାଲି ଅଛନ୍ତି। ତ ମାମାଲି ଓ ତାଙ୍କ ପଛରେ ତାଙ୍କ ଭଉଣୀ ଅଛନ୍ତି। ତ ମାମାଲି, କେମିତି କ'ଣ ମାନେ ଗେମ୍ଟି ଖେଳାଯାଏ ଆମ ଦର୍ଶକମାନଙ୍କୁ ଟିକେ ଆପଣ କହିଦିଅନ୍ତୁ।
ଆମର ଏଠି ସାତଟି ଗୁଲି ପୁରା ଛୋଟ ଛୋଟ ବଡ ବଡ କରି କଟା ଯାଇଛି, ଭଙ୍ଗା ଯାଇଛି। ତାପରେ ଗୋଟେ ବଲରେ ଦୁଇଟା ଟିମ୍ ହବ। ତାପରେ ସେଇ ଗୋଟେ ବଲରେ ଯେ ଗୋଟେ ଟିମ୍ ମାରିବେ ସେଇଟାକୁ। ତାପରେ ସେଇଟା ତଳେ ପଡିଗଲେ ସେମାନେ ସବୁ ଦୌଡ଼ିବେ, ଯେଉଁମାନେ ମାରୁଥିଲେ। ଆଉ ଯେଉଁମାନେ ଥିଲେ ସେମାନେ ସେମାନଙ୍କୁ ଦୌଡ଼ିକି ବଲ୍ ଧରି ଗୁଡେଇବେ। ଯଦି ବଲ୍ ଛାଟିବେ, ଯାହା ଦେହରେ ଭିଟିବ ସେ ହିଁ ଆଉଟ୍ ହେଇଯିବ। ଏମିତି ଖେଳ ହବ। ଯଦି ସେତିକି ଭିତରେ ସେମାନେ ଗୁଛେଇ ପାରିଲେ ସେଇ ଗୁଟି ଗୁଡାକୁ, ତାହେଲେ ହବ ସେମାନେ ୱିନର, ନହେଲେ ହାରିଗଲେ ଆଉ।
ତ ଭାଇମାନେ, ବର୍ତ୍ତମାନ ଖେଳଟି ଷ୍ଟାର୍ଟ ହେଇଯାଇଛି। ତ ମାମାଲି ବଲ୍ ଫିଙ୍ଗୁଛନ୍ତି। ତ ଓ ଓଡ଼ିଆଟା ଆକାଶ ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି। ତାକୁ ଗୋଟେ ମାମାଲିକୁ ଗୁଡେଇ ନେଇছে, ଦେଖନ୍ତୁ। ତ ଭାଇମାନେ, ପରବର୍ତ୍ତୀ ମ୍ୟାଚଟି ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ଆକାଶ ପାଖରେ ବଲଟି ଅଛି, ତ ସେ ଗୁଡେ ଗୁଡେ ଯାଉଛନ୍ତି। ଦେଖନ୍ତୁ, ଓ ବଲଟି ଛାଡ଼ି ଯାଇଥିଲେ, ଓ ବଲଟି ଛାଡ଼ି ଯାଇଥିଲେ, ଓ ମାଇ ଗଡ୍, ଧକ୍କା ହେଇଛି। ଦେଖନ୍ତୁ, ରାଶି ଆସିଛନ୍ତି। ତ ବର୍ତ୍ତମାନ ରାଶି ବଲଟି ଫିଙ୍ଗୁଛନ୍ତି, ଦେଖନ୍ତୁ। ତ ଖେଳ ଜୋରସୋରିଆ ଚାଲିଛି। ସେ
3, 4, 5।
ତ ଗେମ୍ଟି ମାମାଲି ହାତରେ ଚାଲିଗଲା। ତ ରାଶି ଟିମ୍ ହାରିଗଲେ। ତ ଭାଇମାନେ, ଏହିପରି ଭାବରେ ତ ସେକାସେକି ଖେଳ ଗଲା, ଆପଣମାନଙ୍କୁ ଦେଖିଲେ। ତ ମାମାଲି ବି କହିଲେ ଆପଣମାନଙ୍କୁ କେମିତି କ'ଣ ଖେଳର ପ୍ରଣାଳୀ, ତ ଆପଣଙ୍କୁ ସେ ବୁଝେଇଦେଲେ। ତ ଏଇ ଖେଳଟି ପ୍ରାୟ ଗାଁରେ ଖେଳାଯାଏ। ତ ସହରରେ ଏ ଗାଁ ମାନେ ଖେଳଟି କି ଜାଣନ୍ତି ନାହିଁ, ଏଇଟା ଗାଁରେ ଖେଳାଯାଏ। ତ ଆଜି ବି ଟିକେ ଭ୍ଲଗ୍ଟି କରିବା ପାଇଁ ଟିକେ ଡେରି ବି ହେଇଗଲା, କାରଣ ଟିକେ ଯାଇଥିଲି ମୁଁ ଟିକେ ବ୍ୟାଙ୍କକୁ, ଟିକେ ବ୍ୟାଙ୍କରେ ଟିକେ କାମ ଥିଲା। ତ ଆଜି ବାସ୍ ଜଷ୍ଟ ବର୍ତ୍ତମାନ କେତେ ହେଇଛି, 4:30 ବେଳେ ମାନେ ବ୍ଲଗ୍ଟି ମୁଁ ମାନେ ଷ୍ଟାର୍ଟ କରିଛି। ତ ଆପଣ ତ ଦେଖିଲେ କେମିତି କ'ଣ ଖେଳ ହେଲା। ତ ଖେଳଟିର ନାଁ ତ ଆପଣ ମୁଁ ପୂର୍ବରୁ କହିଦେଇଥିଲି, ତ ଆଉ ଥରେ ବି କହିଦେଉଛି ଆପଣଙ୍କୁ, ସେକାସେକି ଖେଳ। ମାନେ ଏଇଟା ତ ଦେଖିଲେ କେମିତି ମଜା ମସ୍ତିଆ ଖେଳ ଏଇଟା। ତ ମୁଁ ଭାବୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ ଏବଂ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଲାଲିଆ କଲର୍ର ଯେଉଁ ବଟନ୍ଟି ଅଛି, ସବସ୍କ୍ରାଇବ୍ ବଟନ୍, ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ ଦେଖାହେବ। ନମସ୍କାର, ଧନ୍ୟବାଦ।